ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ। ଚାଲ, ଏମାନେ ସବୁ ଖାଇ ପିଇ ସାରିଲେଣି। ଚାଲ, ଜନ୍ମାଷ୍ଟମୀରେ କିଏ କ'ଣ କରୁଛି ନିଶ୍ଚୟ ସେୟାର କରିବେ। ଚାଲ, କ'ଣ ପୂଜା କରିନଥିଲ କି ଆଜି?
ନାଇଁ, ମୁଁ ସବୁ ସଜାଇଥିଲି, କରିବି ତ ଭୋଗ ଲଗେଇବି ଆଉ।
ଆଉ ଲଡ଼ୁ ହେରିକା ଟିକେ ସାଇଜ୍ ସାଇଜ୍ କରିଦେଲ।
ସେଟା ମୁଁ ଛୋଟିଆ ଛୋଟିଆ ସବୁ କରିଛି ଆଉ।
ହଁ, ତାହେଲେ ଠିକ୍ ଅଛି।
ଆମର ହବ, ନଡ଼ିଆ ହେଲାଣି, ଲଡ଼ୁ ହବ ଆଉ।
ହଁ, ଆଉ ଅଳ୍ପ ଲଡ଼ୁ ହେଇଯାଇଛି ଭୋଗ ହେବା ପାଇଁ ଏବେ। ଆଉ କ'ଣ କରିବି ମୋତେ କହିଲେ ଏ କଡ଼େଇଟା? ହଉ, ଠିକ୍ ଅଛି। ଏ ବାବୁନୁ, କୁଆଡ଼େ ଯାଉଛୁ? ଇଆଡ଼େ ଆସ। ଆଉ କହୁଛ ତ ଲଡ଼ୁ ହବ ନା? ରିଷି ରାସିଲା ଆଣିନଥିଲା? ହଁ, ହଉ, ତାହେଲେ ଠିକ୍ ଅଛି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ମୋ ତରଫରୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଉ ଚାଲ, ଜନ୍ମାଷ୍ଟମୀ କେମିତି କିଏ ପାଳନ କରୁଛନ୍ତି ନିଶ୍ଚୟ ସେୟାର କରିବେ। ଆଉ ମୁଁ ଆମର କ'ଣ କେମିତି ପାଳନ ହେଉଛି ନିଶ୍ଚୟ ସେୟାର କରିବି। ଆଉ ଚାଲ, ଏବେ ତ ଆକ୍ଚୁଆଲି ଆମର ସକାଳୁ ଖୁଡ଼ି ଲଡ଼ୁ କରିଦେଇ ସାରିଲେଣି। ମୁଁ ଟିକେ ପୁଅକୁ ଏପଟେ ଖାଇବାକୁ ଦେଉଥିଲି, ସିଏ ପୂଜା କରିଦେଉଛନ୍ତି ନା ବାରିଆଡ଼େ ସବୁଆଡ଼େ। ଆଜି ଯେହେତୁ ଆଜି ବି ଜନ୍ମାଷ୍ଟମୀ ପ୍ଲସ୍ ବୁଧେଇ ଓଷା, ସେ ସବୁ କ'ଣ କଲେ, ଲଡ଼ୁ କରିଦେଲେ, ଠାକୁରଙ୍କ ପାଖରେ ପୂଜା କରିଦେଲେ। ଆଉ ଭୋଗ ବି ସଜାଡ଼ି ସାରିଲେଣି, କାରଣ ଆଉ ଉପାସ କେହି ରହିବାକୁ ମାନେ ରହି ହେଉନି ନା। ମୁଁ ତ ଉପାସ ରହିପାରିବିନି, କାରଣ ମୋର ମାଇଗ୍ରେନ୍ ଅଛି। ଆଉ ଏତେ ଜୋରେ ଭୀଷଣ ପେନ୍ ହେବ ମୁଣ୍ଡ ଯେ ବାନ୍ତି ଫାନ୍ତି ହେବ। ତାପରେ ଦେହ ଖରାପ ହେଲେ ଛୁଆମାନଙ୍କର କଥା କିଏ ବୁଝିବ? ସେଥିପାଇଁ ମୋତେ ତ ଡକ୍ଟର ମନା କରିଛନ୍ତି, ଉପାସ ଟୋଟାଲି ରହିବନି ବୋଲି। ମୁଁ ବି ଉପାସ ରହିବିନି। ମୁଁ ମୋ ଯାହାହେଲେ କିଛି ନା କିଛି ଖାଇବି, ଜଳଖିଆ ହେଉ ଯାହା ହେଉ ଖାଇବି। ଆଉ ଖୁଡ଼ି ବି ସେ ତାଙ୍କର ଡାଇବେଟିସ୍ ଅଛି, ସିଏ ବି ଡାଇବେଟିସ୍ ଅଛି, ନ ଖାଇଲେ ତାଙ୍କ ଦେହ ମୁଣ୍ଡ ପୁରା ଇଏ ହେଇଯିବ, ୱିକ୍ ହେଇଯିବ। ଚାଲ, ସମସ୍ତେ ଯାହା ହେଲେ ବି ଯାହା କିଛି ନା କିଛି ଜଳଖିଆ, ପାଣି, ସରବତ ଏମିତି ପିଇକି ଓଷା ଆଉ କରିଛନ୍ତି। ଚାଲ, ସେ ତ ଗାଧୋଇ ସାରିଲାଣି, ତାର ଏଇଠି ପାଠ ଦେଇଛି, କାଲିଠାରୁ ପଢ଼ୁନି, ଯାଉଛି ତାକୁ ପଚାରିବି। ଗୁଗୁ ଗାଧୋଇ ସାରିଲାଣି, ଯାଇଛି ବଜାର, ଛୁଟି ଅଛି ମାନେ ବଜାରକୁ ସେ ଯିବ, ବୁଲିକି ଆସିକି କ'ଣ କରିବ, ଖାଇକି ଟିଉସନ୍ ଯିବ। ଯାଉଛି ରିଷିର ଟିକେ ପାଠ ଦେଖିଦେବି। ହଁ, ଚାଲ, ତାପରେ ରୋଷେଇ ହେବ। ରୋଷେଇ ଅଛି ଅରୁଆ ଭାତ ଡାଲମା ହେବ, ଅରୁଆ ଭାତ ଡାଲମା ଖଟା ଆଉ କ'ଣ ହେବ। ଆଉ ଚାଲ, ରିଷି ବେଡ଼୍ ସଜାଉଛି, ଗୁଗୁ କ'ଣ କରୁଛି ଦେଖନ୍ତୁ, ତା ଉପରେ ସବୁ ନଦା ନଦୀ କରିଦେଇଛି, ସେ ତା ଭିତରେ ପଇଛି। କ'ଣ କଲା? ଏଇ ବାବୁ, ଗୋଡ଼ ହାତ ପିଟି ପିଟି ହେଇଯିବ। ଏତେ ଲାଇଟ୍ କେମିତି ହେଇଛି? ଯା, ରିଷି ମୋର ଘର ଓଳଉଛି, ସବୁ ସଜଡ଼ା ସଜଡ଼ି କରିକି କହିଲା, ମାମା ମୁଁ କରିଦଉଛି। ଦେଖ, ରୁମ୍ ଓଳେଇଲା, ଏଠି ସୋଫା ହେରିକା ପୁରା ସାଇଜ୍ କରିଦେଇଛି। ଏଇଠି ବେଡ୍ ସାଇଜ୍ କରିଦେଲା, ସୋଫା ଉପରେ ସାଇଜ୍ କଲା, ସବୁ ଲୁଗାପଟା ଗୋଟେ ଟପ୍ ଭିତରେ ରଖିଲା। ସେ ଭଙ୍ଗା ହବ ଆଉ ଟିକେ ପରେ। ଆଉ ସରିଲା, ପାପୋଛ ପାପୋଛ ଝାଡ଼ି ଝୁଡ଼ିକିରି ଘର ଓଳଉଛି। ଆଉ ଯାଉ।
ଏମିତି କାମ କଲେ ସିନା ଭଲ କଥା ନା। କାମ କରିବା, ପାଠ ପଢ଼। ଆଉ ତୁ ମୋବାଇଲ ଖାଲି ଦେଖିବୁ। ବାବା, ତୋ ଦେହଟା କ'ଣ ତାତିଛି ରେ?
ଆଉ
ଟ୍ୟୁସନ ଯିବିନି ଆଉ ସେଇ କଥାଟା ଆଗ ଟେନସନ। ଦେହଟା କ'ଣ ତାତିଥିଲା, ଆଉ ଟ୍ୟୁସନ ଯିବିନି।
ଆଜି ଯିବିନି, ଆଜି ଯିବିନି, ଆଜି ଯିବିନି, କାଲି ଯିବି।
କାଲି ଯିବୁ? ହଁ, ପାଠ ଟୋଟାଲ ପଢ଼ନା?
ନାଇଁ।
ନାଇଁ ଟି ନା। ଆଉ କ'ଣ କରିବୁ? ହଳ କରିବୁ?
ନାଇଁ, ମୁଁ ଡେଲ୍ଟା ଯିବି।
ଡେଲ୍ଟାରେ କ'ଣ କରିବୁ?
ଡେଲ୍ଟା କାମ କରିବି।
କ'ଣ ସିମେଣ୍ଟ ବାଲି କାମ, ମଜୁରୀ?
ନାଇଁ।
ଆଉ?
ଦୋକାନ।
ଦୋକାନରେ କାମ କର। ତୋ ଦେହଟା କାହିଁ ଆଜି ତତଲା ତତଲା ଲାଗୁଛି। ହଁ, ଚାଲ।
ଆଉ ଟିଉସନ।
ଆରେ, ଦୁଆର ମୁହଁକୁ ଛାଟି ଦେଇଛୁ।
ହଁ। ଖାଇବୁ ଜଲଜିରା ଚକୋଲେଟ, ବଢିଆ ଲାଗୁଛି।
ହ୍ୱାଇଟ୍ କୋଲ୍ଡ ଡ୍ରିଙ୍କସ୍, ଏଟା ହେଲା ପଣା। ଚାଲ। ହଁ ବାପ, ଯା ଶୁଅ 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 ଶୁଅ। ଚାଲୁ, ପଣା ପିଇଦେବୁ, ଶୋଇବୁ। ଆଉ ଚାଲିଛି କାଲିଠାରୁ ଗୋଟେ ତାର ଜିଦି ଚାଲିଛି। ଆଉ ମତେ ତୁ ତାକୁ କାହ୍ନା କଲୁ, ମତେ ବି କାହ୍ନା କର। ଆଉ ତୁ ସଜ କଲୁ ତାକୁ, ମତେ ସଜ କର। ଦେଖା, ମୁହଁ ଦେଖା। ତୁ ବସିବୁ ଦି କୋଷ ବାଟେ, ମୁଁ ବସିବି ଦି କୋଷ ବାଟେ। କେତେ କଲେ ସେ ମୁହଁକୁ ବସିବୁ, ସେଇଠି ମୁଁ ସବୁ ଜିନିଷ ବାହାର କରିବି। ଆରେ ତୁ ଏକାଥରେ ଏମିତି ବାନ୍ଧଉନୁ କେମିତି? ଆଉ ବ୍ୟସ୍ତ ହଉଛି। ମୁଁ କହିଲି ମୁଁ କାମ ସାରି ବାନ୍ଧିବି। ବାନ୍ଧିଦେଲୁ ବାନ୍ଧିଦେଲୁ, ବେଶୀ ବୁଢା ହେଲାଣି, କହୁଛୁ କାହ୍ନା ହବୁ। କାହ୍ନା ସିନା ଛୋଟ ପିଲା ହୁଅନ୍ତି, ତୁ ବଡ଼ ପିଲା କିଏ ହୁଅନ୍ତି? ଦେଖା। ମତେ ଟିକେ ହ୍ୱାଇଟ୍ ଲଗେଇକି ଟିକେ ସଜ କରିଦଉନୁ ମେକଅପ୍। ସେ ଏଇନା ଟ୍ୟୁସନରୁ ଆସିବ। ଆଉ ସେ ଛିଡ଼ି ଯାଉ, ସେ ଛିଡ଼ି ଯାଉ, ହାତରେ ଚୁଡ଼ି ଲଗେଇଦବୁ। ଦେଖା। ଚୁଟିଟାକୁ ଖରାରେ ବୁଲି ବୁଲିକି ମୁହଁ ପୁରା କଳା କାଠ।
ପାଟି ଭିତରେ ପଶେଇ ଦଉଛୁ କଣ?
ଠିକ କୃଷ୍ଣ କଲର ହେଇଗଲା। ତୁ ଟିକେ ଆଉ ଟିକେ ପାଖକୁ ଆସୁନୁ, ଏଇ ପାଖକୁ ଆଉ ତୁ ପାଖକୁ ଆସିଲେ ସିନା।
ମିରରଟା ଦେଖିଲୁ। ମିରରଟା ଦେଖଉନୁ।
ଆଉ ତୁ ପାଖକୁ ଆସିଲେ କ୍ୟାମେରାରେ ଭଲ ଦେଖାଯିବ ନା ନାଇଁ? ନଉନୁ, ମିରର ଦେଖେ। ବୁଢା।
ଆଉ ମୋ ଓଠ ଉପରେ ସାରା ଲଗେଇ
ଆଉ ଓଠରେ ଲିପଷ୍ଟିକ୍ ଲଗେଇଦେଲେ ମେକଅପ୍ ହେଇଯିବନି? ଦେଖା। ସଞ୍ଜ ହବ, କାଲି ସକାଳକୁ ଭଲ ସ୍କୁଲକୁ ଯିବୁ ଗାଧେଇକି। ଅନଉଛୁ କଣ ବେ?
ଆଖି ଲୁହ ଭଳିଆ।
ଆଖି ଲୁହ।
ଲୁହ
ଚାପ।
ତୁ କରୁଛୁ।
ତାକୁ ମେକଅପ୍ କରିସାରେ। କୋଉ ପିନ୍ଧି ତୋର କ'ଣଟା ପିନ୍ଧି ସେ ତୋର ଇଏ ବେକର ଫେକର କହୁଛି, ମୋର କାହିଁ ପିନ୍ଧିଲା ଦେଖାଇ।
ଏଇଟା କଣ ଟଳ ଟଳ ହଉଛି?
ଆଉ ସେଇଟା ଏତେ ବଡ଼ଟା, ଆଉ ଟଳ ଟଳ ହବନି ଆଉ କ'ଣ ହବ? ତୁ ଖାଲି ଟିକେ ବୁଲିକି ଆସେ, ଓହ୍ଲେଇ ଦେବୁ।
କାହା ସାଙ୍ଗେ ଯିବ?
ସେ କୁଆଡ଼େ ଯିବ?
ସେ କାହା ସାଙ୍ଗେ ଯିବ?
ହଁ, ତା ସ୍କୁଲ ଅଛି। ସିଏ ଖାଲି ତୁ ହେଇଥିଲୁ ବୋଲି ସେ କହୁଛି ମୁଁ ହେବି ବୁଢ଼ା।
ହଁ, ବୁଢା ବୁଢା କିଏ କରେ?
ବୁଢ଼ା, ଋଷି ଭାଇ ବୁଢ଼ା।
ଋଷି ଭାଇ ବୁଢା।
ହଁ।
ଋଷି ଭାଇ ବୁଢା ନା?
ଦେଖା।
ହଁ।
ଚାଲ ଚାଲ, ତଳକୁ ଖାଇବୁ ଚାଲେ।
କଣ ଆଇସ୍କ୍ରିମ ଖାଇକି ଯାଇଥିଲୁ?
ଏଇ ସେ ଆଇସ୍କ୍ରିମ, ଆଇସ୍କ୍ରିମ ଏଇଠି ମୁଁ ଛିଡ଼ିଛି, ଫୋପାଡ଼ି ଫୋପାଡ଼ି ଦେବୁ, ମାଡ଼ ହେଇନା ଦେବି। ରହିଥା, ଦଉଛି।
ଏ ତାକୁ ଫୋପାଡ଼େ, ତ ମାମା ମନା କଲା।
ରହିଥା।
ଦଉଛି ଦଉଛି।
ଏଇଟା ଟଳ ଟଳ ଗଲା, ଛୋଟଟା ବାହାର।
କଣ ଟଳ ଟଳ ହେଇଯିବ ସବୁ?
ବଡ଼ଟା ଇଏ କର, ବଡ଼ଟା ଇଏ କର, ଖୋଲିଦେ, ଖୋଲିଦେ ସିଏ।
ଆଉ ଛୋଟ କାଇଁ?
ଛୋଟଟା ଆର ନାହିଁ।
ତାର ସେ ସେଟଅପ୍।
ହଁ।
ସେ ତାର ଏଇଠି କ୍ୟାପରେ ଲାଗିଛି ତ ଏଇଟା ଛିଡ଼ି ଯାଇଛି। ବାବା କାଲି ଜୋରରେ ବାନ୍ଧିଥିଲେ, ସେ ଛିଡ଼ି ଯାଇଛି। ହେଲା। ହଉ ଯା, ତୁ ଯା।
ଏଇଟା ଟାଇଟ୍ କର, ଏଇଟା ଖାଲି ହଲ ହଲ ଟଳ ଟଳ।
ଆଉ କିଛି ଆଉ ସେପଟେ ଆଉ ଟାଇଟ୍ ହେଇପାରିବନି। ତୁ ସିନା ଗଞ୍ଜି ଫଞ୍ଜି ପିନ୍ଧିଥିଲେ ସେପଟେ ମାରି ଦେଇଥାନ୍ତି। ତୁ ତ କିଛି ପିନ୍ଧିଲୁ, ତତେ କହୁଛି ଭିତରେ କିଛି ପିନ୍ଧି, ତୁ ପିନ୍ଧୁନୁ।
ହଁ, ନହେଲେ ବାହାର କରୁନୁ।
ଆଉ ମୁଁ ଏଇଟା 2 ଘଣ୍ଟା ମୋର ଆଉ କିଛି କାମ ନାହିଁ କି ତୁ ଏଇନା ମୋ ରୋଷେଇ କରିଦେବୁ ବସିକି ଆଉ।
ଏଇଟା ଗୋଟେ ନହେଲେ ରଖୁନୁ କେମିତି ଗୋଟେ।
ତାକୁ କୋଉଠି ରଖିବି?
ବଂଶୀ କାଇଁ?
ବଇଁଶୀ, ବଇଁଶୀ ଯାଇକି
ଲଙ୍କା ଭାଇ। ମୁଁ କଣ?
ମୁକୁଟରେ ନ ବାନ୍ଧିକି ସେ କପଡ଼ା ସେ ବାନ୍ଧିଲେ ଭଲ ହେବ।
ଏଗୁନୁ ରହିଥା ଟିକେ, କିଛି ଲାଗିନି। ମୁଁ ସେଫ୍ଟି ପିନ୍ ବାହାର କର।
ଆରେ ତ ଇଏ ମୋର।
ତୁ ଯାଉନୁ, ଚାଲ ଯା, ତଳକୁ ଚାଲ, ତଳକୁ ଚାଲ, ମୋର କାମ ଅଛି। କୋଉ ଗାଡ଼ି? ନାଇଁ, ସେଇଟା ତା ଗାଡ଼ି।
One plus.
ନା, ମୋ
କୃଷ୍ଣ ହବ ଓପଲ, କୃଷ୍ଣ ତୁ ଗୋଟେ ହବୁ ଲାଷ୍ଟକୁ।
ମମି ଦେଖିଦେଲ।
ହଉ ଯା, ଦେଖେଇକି ଆସିବୁ, ବଦଳିକି ଥୋଇବୁ। ହେଇଗଲା ଆମର ଡାଲମା ହେଇଗଲା। ଏବେ ପୁରୀ ଛଣା ହବ। ଯାଉଛି ଫ୍ରେଶ୍ ହେଇକି ଆସେ, ପୁରା ଝାଳ ହେଇଗଲାଣି ବହୁତ ଜୋରସେ। ଆସିଲି, କେତେ ଝାଳ ହେରିକା ହେଇଥିଲା, ଧୋଇ ଦେଇ ହେଇଗଲି, ପୁରା ବଢ଼ିଆ ଫ୍ରେଶ୍ ହେଇଗଲା।
Hi, good morning.
ହଁ, ଏଇଟା ତ good morning.
Good night.
Good night.
ଆଉ ଆସ, ପାଠ ପଢ଼ିବ ଆସ। କୃଷ୍ଣ ହେଇଗଲା, ମନ ବୁଝିଗଲା, ବସିଛି ଆସିକି। ପୁରୀ ଆଉ ଡାଲମା ଚାଲୁ ଖାଇବା ପାଇଁ। ବୋଉ ଖାଇବନି କେବେ? ବୋଉ କୁଆଡ଼େ ଗଲେ?